ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମିକ୍ସ ଭଜା, ମାନେ ସିମ, ଆଳୁ ଆଉ ଫୁଲକୋବି। ଆଉ ଏମିତି ଥରେ ଭଜା ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ସମସ୍ତେ ତ ପ୍ରାୟ ଅଲଗା ଅଲଗା ଭଜା କରନ୍ତି। ମୁଁ ଆଜି ତିନିଟାକୁ ମିକ୍ସ କରିକି ଭଜା କରିବି। ତା ପାଇଁ ଗୋଟେ ଫୁଲକୋବି ନେଇଛି, ଆଉ ମୋ ପାଖରେ କିଛି ସିମ ନେଇଛି ଆଉ ଆଳୁ। ଆପଣ ଭାଗ ମାପ ସମାନ ରଖିବେ, ଭଲ ହେବ। ମୋ ପାଖରେ ସିମ ଏତିକି ଥିଲା, ତେଣୁ ସେଇପାଇଁ ମୁଁ ଏତିକି ସିମ ନେଇଛି। ଆଉ ଆଳୁ 2ଟା ନେଇଛି, ତା ସହିତ ଫୁଲକୋବି। ଯେହେତୁ ଏବେ ଫୁଲକୋବିରେ ଟିକେ ପୋକ ଫୋକ ହେଇଯାଉଛି, ତାକୁ ହଳଦୀ ପାଣିରେ ଭଲସେ ପକାଇ ଦେଇଛି, କାଳେ ଥିବ। ତାପରେ କଟାକୁଟି ଭଲସେ ସାରି ସାରିଲା ପରେ ତାକୁ ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଁ ଗୋଟେ କରେଇରେ ଟିକେ ତେଲ ଦେଇଦେଲି ଆଉ ଜିରା, ଶୁଖିଲା ଲଙ୍କା, ତା ସହିତ ଫୁଟିଗଲା ପରେ ଟିକେ ପିଆଜ ଏଡ଼୍ କରିଦେଲି। ଆଉ ପିଆଜକୁ ଜମା ବେଶୀ ବି ଭାଜିବେନି, ହାଲକା ଟିକେ ଭାଜିକି ସେଥିରେ ହଳଦୀ ପକାଇଦେଲି। ହଳଦୀ ପକାଇ ସାରିଲା ପରେ କଟା ହୋଇଥିବା ପରିବାକୁ ଏଡ଼୍ କରିଦେଲି। ଲୁଣ ଦେଇକି ଏପଟ ସେପଟ କରିକି କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଢାଙ୍କିଦେଲି, ମାନେ 2ରୁ 3 ମିନିଟ୍, ଯେମିତି ତା'ର ପାଣିଟା ମାନେ ମରିଯିବ। ଆଉ ପାଣି ମରିଗଲା, କିନ୍ତୁ ଏଇଟା ପୁରା ସ୍ଲୋ ଫ୍ଲେମ୍ କରିବେନି ଭଜା ବସାଇଲା ପରେ, ନହେଲେ ଭଜାଟା ପୁରା ସିଝିଯିବ ଆଉ ଜମା ବି ଭଲ ଲାଗିବନି, ପୁରା ବେକାର ଲାଗିବ। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ ପାଣି ମରିବା ପର୍ଯ୍ୟନ୍ତ ପୁରା ସିଝିବା ପାଇଁ ଛାଡ଼ି, ମାନେ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ପାଣି ମରିଗଲା ପରେ ତାକୁ ସ୍ଲୋ ମିଡ଼ିୟମ୍ରେ ଧୀରେ ଧୀରେ ଏପଟ ସେପଟ କରିକି ଭଜା କରିବେ। ଦେଖନ୍ତୁ, ମୋ ଭଜା ରେଡ଼ି ଗଲା। ଆଉ ଆପଣ ଏଇ ଭଜାକୁ ଭାତ ସହ, ରୁଟି ସହ, ମାନେ ଆମର ଓଡ଼ିଆ ଖାଦ୍ୟ ପଖାଳ ସହ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ। ରହିଲି ସାଙ୍ଗମାନେ, ପୁଣି ଥରେ ଆପଣଙ୍କ ସହ ଦେଖାଇବି ଆଉ କିଛି ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ।